ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ଭାରତର ପ୍ରଥମ ଜାତୀୟ ପତାକା ସର୍ବପ୍ରଥମେ କେଉଁଠାରେ ଉଡ଼ାଯାଇଥିଲା? ଅପସନ୍ ଏ ଦିଲ୍ଲୀରେ, option B Mumbai, option C Kolkata, option D Chennai. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି କୋଲକାତାରେ। ଭାରତର ପ୍ରଥମ ଜାତୀୟ ପତାକା ସର୍ବପ୍ରଥମେ କୋଲକାତାରେ ଉଡ଼ାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏମିତି କେଉଁ ଗଛ ଅଛି ଯିଏକି ଫୁଲ ଦେଲେ ମରିଯାଏ? ଅପସନ୍ ଏ ଆଳୁ, ଅପସନ୍ ବି ସାରୁ, ଅପସନ୍ ସି ହଳଦୀ, ଅପସନ୍ ଡି ବାଉଁଶ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ବାଉଁଶ ଗଛ। ଏମିତି ଏକ ଗଛ ଯାହାକି ବାଉଁଶ ଗଛ ଫୁଲ ଦେଲେ ସେ ମରିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, 15 ଅଗଷ୍ଟରେ ଭାରତ ସହିତ କେଉଁ ଦେଶରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅପସନ୍ ଏ ନେପାଳ, ଅପସନ୍ ବି ଦକ୍ଷିଣ Korea, option C Bhutan, option D Myanmar. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ମୁଁ ଅଲରେଡ଼ି ପତାକା ଚିହ୍ନ ଦେଇଛି, ଆପଣମାନେ କମେଣ୍ଟ କରନ୍ତୁ, ଦେଖିବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଦକ୍ଷିଣ କୋରିଆ। 15 ଅଗଷ୍ଟରେ ଭାରତ ସହିତ ଅନ୍ୟ ଏକ ଦେଶ ହେଉଛି ଦକ୍ଷିଣ କୋରିଆ, ଯିଏକି ସ୍ୱାଧୀନତା ଦିବସ ପାଳନ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତର ସ୍ୱାଧୀନତା ଆନ୍ଦୋଳନର ସବୁଠାରୁ ବଡ଼ ଜନ ଆନ୍ଦୋଳନ କିଏ ଚଳାଇଥିଲେ? Option A Mahatma Gandhi, option B Subhash Chandra Bose, option C Bhagat Singh, option D Jawaharlal Nehru. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଦେଖିବା କାହାର ସଠିକ୍ ଉତ୍ତର ହେଉଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ଭାରତର ବଡ଼ ସ୍ୱାଧୀନତା ଆନ୍ଦୋଳନର ରଚୟିତା ହେଉଛି କିଏ ନା ମହାତ୍ମା ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଭାରତୀୟ ଯାଦୁଗର ତାଜମହଲକୁ କିଛି ସମୟ ପାଇଁ ଅଦୃଶ୍ୟ କରିଦେଇଥିଲେ? ଅପସନ୍ ଏ ଯାଦୁଗର ଆନନ୍ଦ, ଅପସନ୍ ବି କେ ଲାଲ, option C OP Sharma, option D P C Sarkar junior. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ପି ସି ସରକାର ଜୁନିୟର, ଯିଏକି ଭାରତୀୟ ଯାଦୁକର ଯାହାକି ତାଜମହଲକୁ କିଛି ସମୟ ପାଇଁ ଅଦୃଶ୍ୟ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଭାରତର ଆଜିର ତିରଙ୍ଗା ପତାକାକୁ କେବେ ଗ୍ରହଣ କରିଥିଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 22 ଜୁଲାଇ 1947, ଅପସନ୍ ଡି 26 ନଭେମ୍ବର 1949। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ସି 22 ଜୁଲାଇ 1947 ମସିହାରେ ଆଜିର ତିରଙ୍ଗାକୁ ପତାକାକୁ ବା ଗ୍ରହଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଡାଇରିଆ, ଅପସନ୍ ସି ମୋତିଆବିନ୍ଦୁ, ଅପସନ୍ ଡି ଡାଇବେଟିସ୍। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ମୋତିଆବିନ୍ଦୁ। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା ମୋତିଆବିନ୍ଦୁ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତର ପତାକା କେତେ ଥର ପରିବର୍ତ୍ତନ କରାଯାଇଛି? ଅପସନ୍ ଏ 4 ଥର, ଅପସନ୍ ବି 5 ଥର, ଅପସନ୍ ସି 6 ଥର, ଅପସନ୍ ଡି 7 ଥର। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଅଲରେଡ଼ି ଫଟୋ ସେଣ୍ଡ କରିଦେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି 6 ଥର। ଭାରତର ଜାତୀୟ ପତାକା 6 ଥର ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତର କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଅପସନ୍ ଏ ଉତ୍ତରପ୍ରଦେଶକୁ, ଅପସନ୍ ବି ମଧ୍ୟପ୍ରଦେଶ, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ମହାରାଷ୍ଟ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶକୁ ଆମ ଭାରତର ରାଜ୍ୟର କ'ଣ ହୃଦୟ ବା ଭାରତର ହୃଦୟ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ତ ବନୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ'ଣ ଖାଇଲେ ଛାତିରେ ଥିବା କଫ ବାହାରିଯାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ଗୁଡ଼, ଅପସନ୍ ସି ଡାଲଚିନି, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଗୁଡ଼। ଗୁଡ଼ ଖାଇବା ଦ୍ୱାରା ଛାତିରେ ଥିବା କଫ ବାହାରିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନାଭିଠାରୁ କେତେ ଆଙ୍ଗୁଳ ଉପରେ ଚାପ ଦେଇ ମାଲିସ କଲେ ପେଟର ଯନ୍ତ୍ରଣା କମିଯାଏ ବୋଲି କୁହାଯାଏ? ଅପସନ୍ ଏ 5 ଆଙ୍ଗୁଳ, ଅପସନ୍ ବି 3 ଆଙ୍ଗୁଳ, ଅପସନ୍ ସି 4 ଆଙ୍ଗୁଳ, ଅପସନ୍ ଡି 2 ଆଙ୍ଗୁଳ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ 5 ଆଙ୍ଗୁଳ। ନାଭିଠାରୁ 5 ଆଙ୍ଗୁଳ ଉପରେ ଚାପ ଦେଇ ମାଲିସ କଲେ ପେଟର ଯନ୍ତ୍ରଣା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଜୀବ ଗୋଟିଏ ଗୋଡ଼ରେ ଠିଆ ହୋଇ ଶୋଇଥାଏ? ଅପସନ୍ ଏ ସିଂହ, ଅପସନ୍ ବି ବତକ, ଅପସନ୍ ସି ହାତୀ, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ବତକ। ବତକ ଏକ ଏମିତି ପକ୍ଷୀ ବା ଜୀବ ଯିଏକି ଗୋଟେ ଗୋଡ଼ରେ ଠିଆ ହୋଇ ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସାର୍ଟ ପ୍ୟାକେଟରେ ମୋବାଇଲ ରଖିଲେ କେଉଁ ସମସ୍ୟା ହୁଏ ବୋଲି କୁହାଯାଏ? ଅପସନ୍ ଏ ଆଖି ସମସ୍ୟା, ଅପସନ୍ ବି ମୁଣ୍ଡ ସମସ୍ୟା, ଅପସନ୍ ସି ହୃଦୟ ସମସ୍ୟା, ଅପସନ୍ ଡି କାନ ସମସ୍ୟା। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ସାର୍ଟ ପ୍ୟାକେଟରେ ମୋବାଇଲ ରଖିବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ହୃଦୟ ସମସ୍ୟା। ସାର୍ଟ ପ୍ୟାକେଟରେ ମୋବାଇଲ ରଖିବା ଦ୍ୱାରା ହୃଦୟକୁ ପ୍ରେସର ପଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କେଉଁ ସ୍ଥାନର ଲୋକ ଜିଭ ବାହାର କରି ଅତିଥିଙ୍କୁ ସମ୍ମାନ କରନ୍ତି? Option A Nepal, option B Canada, option C Bhutan, option D Tibet. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ତିବ୍ଦତ। ତିବ୍ଦତ ଏକ ସ୍ଥାନରେ ଲୋକ ଜୀବକୁ ବାହାର କରି ଅତିଥିକୁ ସମ୍ମାନ ଜଣାନ୍ତି। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଯେଉଁମାନେ ଆଗରୁ ଜାଣିଥିଲେ ବୋଧେ। କେଉଁ ଦେଶର ଜାତୀୟ ଖାଦ୍ୟ ଭାବେ ବତକଙ୍କ ମାଂସକୁ କୁହାଯାଏ? ଅପସନ୍ ଏ ଚୀନକୁ, option B Japan, option C Nepal, option D Vietnam. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ଚୀନ। ଚୀନ ଦେଶର ଜାତୀୟ ଖାଦ୍ୟ ହେଉଛି ବତକ ମାଂସକୁ ମନାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ। ପେଟର ଗ୍ୟାସ୍ ଶୀଘ୍ର କମାଇବା ପାଇଁ କ'ଣ ଖାଇବା ଉଚିତ ବୋଲି କୁହାଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଧନିଆ, ଅପସନ୍ ସି ପୁଦିନା, ଅପସନ୍ ଡି କାକୁଡ଼ି। ତ ଫ୍ରେଣ୍ଡସ୍ ମାନେ, ଆମର ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖିବା ତାର ସଠିକ୍ ଉତ୍ତର କ'ଣ ହେଇଛି। ଅପସନ୍ ସି ପୁଦିନା ପତ୍ର। ପେଟର ଗ୍ୟାସ୍ ଶୀଘ୍ର କମାଇବା ପାଇଁ ପୁଦିନା ପତ୍ର ଖାଇବା ଉଚିତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମଣିଷର ହାଡ଼ ଭାଙ୍ଗିଲେ ସାଧାରଣତଃ ସୁସ୍ଥ ହେବାକୁ ପ୍ରାୟ କେତେ ସମୟ ଲାଗିଥାଏ? ଅପସନ୍ ଏ 2ରୁ 4 ସପ୍ତାହ, ଅପସନ୍ ବି 6ରୁ 12 ସପ୍ତାହ, ଅପସନ୍ ସି 4ରୁ 6 ସପ୍ତାହ, ଅପସନ୍ ଡି 1 ବର୍ଷ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 6ରୁ 12 ସପ୍ତାହ। ମଣିଷର ହାଡ଼ ଭାଙ୍ଗିଲେ ସାଧାରଣତଃ ସୁସ୍ଥ ହେବା ପାଇଁ 6ରୁ 12 ସପ୍ତାହ ସମୟ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଇବା ସହିତ କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଭଲ ହୁଏ ବୋଲି କୁହାଯାଏ? Option A diabetes, option B ହଳଦିଆ ଜ୍ୱର, option C cancer, option D ହୃଦରୋଗ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ହୃଦରୋଗ। ଖାଇବା ସହିତ କଞ୍ଚା ପିଆଜ ଖାଇବା ଦ୍ୱାରା ହୃଦୟ ରୋଗ ଭଲ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। କୁକୁର ଖୁସି ହେଲେ ତାହାର ଲାଞ୍ଜ କେଉଁ ଦିଗକୁ ହଲାଇଥାଏ? ଅପସନ୍ ଏ ତଳକୁ, ଅପସନ୍ ବି ବାମ ପଟକୁ, ଅପସନ୍ ସି ଡାହାଣ ପଟକୁ, ଅପସନ୍ ଡି ଉପରକୁ।
ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଆପଣ ଜାଣିଛନ୍ତି କି କୁକୁର ଖୁସି ହେଲେ ତାହାର ଲାଞ୍ଜ କେଉଁ ପଟେ ଦିଗକୁ ହଲାଇଥାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି, ଡାହାଣ ପଟକୁ। ମୁଁ ବି ଜାଣିନଥିଲି, କିନ୍ତୁ ଇଣ୍ଟରନେଟ୍ରୁ ଯାହା ପାଇଲି, ଡାହାଣ ପଟକୁ ସେ ଖୁସିରେ ହଲାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଖାଲି ପେଟରେ ପପିତା ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ, ହଜମ ପ୍ରକ୍ରିୟା ଭଲ ହୁଏ। ଅପସନ୍ ବି, ଆଖିର ଦୃଷ୍ଟି କମିଯାଏ। ଅପସନ୍ ସି, ଶରୀରର ପାଣି କମିଯାଏ। ଅପସନ୍ ସି, ନିଦ କମିଯାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ, ହଜମ ପ୍ରକ୍ରିୟା ଭଲ ହୁଏ। ଖାଲି ପେଟରେ ଅମୃତଭଣ୍ଡା ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ନୋବେଲ ପୁରସ୍କାର କେଉଁ ମାସରେ ପ୍ରଦାନ କରାଯାଏ? ଅପସନ୍ ଏ, ସେପ୍ଟେମ୍ବର ମାସ। ଅପସନ୍ ବି, ଅକ୍ଟୋବର ମାସ। ଅପସନ୍ ସି, ନଭେମ୍ବର ମାସ। ଅପସନ୍ ଡି, ଡିସେମ୍ବର ମାସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ବା ଡିସେମ୍ବର ମାସ। ଡିସେମ୍ବର ମାସରେ ନୋବେଲ ପୁରସ୍କାର ପ୍ରଦାନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କିଡନୀରେ ପଥର ହେବାରୁ ବଞ୍ଚିବା ପାଇଁ କେଉଁ ଫଳ ସହାୟକ ହୋଇପାରେ? ଅପସନ୍ ଏ, କଦଳୀ। ଅପସନ୍ ବି, ଲେମ୍ବୁ। ଅପସନ୍ ସି, ଆମ୍ବ। ଅପସନ୍ ଡି, ଅଙ୍ଗୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି, ଲେମ୍ବୁ। କିଡନୀରେ ପଥର ହେବାରୁ ବଞ୍ଚିବା ପାଇଁ ଲେମ୍ବୁ ଫଳ ବା ଲେମ୍ବୁ ଖାଇବା ଦ୍ୱାରା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ମାଛ ଖାଇଲେ ଶରୀରରେ ରକ୍ତ ବଢ଼େ ବୋଲି କୁହାଯାଏ? ଅପସନ୍ ଏ, ତିଲାପିଆ ମାଛ। ଅପସନ୍ ବି, ମାଗୁର ମାଛ। ଅପସନ୍ ସି, ରୋହି ମାଛ। ଅପସନ୍ ଡି, ସିଙ୍ଗି ମାଛ। ତ ଫ୍ରେଣ୍ଡସ୍ ମାନେ, ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ସଠିକ୍ ଉତ୍ତର କ'ଣ ହେଇଛି। ଅପସନ୍ ଡି, ସିଙ୍ଗି ମାଛ। ସିଙ୍ଗି ମାଛ ଖାଇବା ଦ୍ୱାରା ଶରୀରର ରକ୍ତ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଫଳ ଖାଇଲେ ସ୍ମରଣ ଶକ୍ତି ବଢ଼େ ବୋଲି କୁହାଯାଏ? ଅପସନ୍ ଏ, କଦଳୀ। ଅପସନ୍ ବି, ସେଓ। ଅପସନ୍ ସି, ବ୍ଲୁବେରୀ। ଅପସନ୍ ଡି, ଅଙ୍ଗୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି, ବ୍ଲୁବେରୀ। ବ୍ଲୁବେରୀ ଏକ ଏମିତି ଫଳ ଯାହାକି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଭିଟାମିନ୍ର ଅଭାବରେ କମ୍ ବୟସରେ କେଶ ଧଳା ହୋଇଥାଏ ଏବଂ ଧଳା ଛିଡ଼ିଥାଏ? Option A, vitamin A. Option B, vitamin B12। Option C, vitamin C. Option D, vitamin D. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି option B, vitamin B12। Vitamin B12 ଅଭାବରୁ କମ୍ ବୟସରେ କେଶ ଧଳା ହୋଇଥାଏ ଏବଂ ଚୁଟି ଛିଡ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ଦୁଇଟି ଅଣ୍ଡା ଖାଇଲେ କ'ଣ ବଢ଼ିଥାଏ ବୋଲି କୁହାଯାଏ? ଅପସନ୍ ଏ, ଭଲ ନିଦ ହୋଇଥାଏ। ଅପସନ୍ ବି, ବୀର୍ଯ୍ୟ ବଢ଼ିଥାଏ। ଅପସନ୍ ସି, ସ୍ମରଣ ଶକ୍ତି ବଢ଼ିଥାଏ। ଅପସନ୍ ଡି, ଶରୀରର ଶକ୍ତି ବଢ଼ିଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି, ଶରୀରରେ ଶକ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଆପଣମାନେ ପ୍ରତିଦିନ କେତୋଟି ଅଣ୍ଡା ଖାଆନ୍ତି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେତେ ବର୍ଷ ବୟସ ପରେ ମଣିଷର ସ୍ମରଣ ଶକ୍ତି କମିବା ଆରମ୍ଭ ହୋଇଥାଏ? ଅପସନ୍ ଏ, 70 ବର୍ଷ ପରେ। ଅପସନ୍ ବି, 60 ବର୍ଷ ପରେ। ଅପସନ୍ ସି, 50 ବର୍ଷ ପରେ। ଅପସନ୍ ଡି, 40 ବର୍ଷ ପରେ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି, 60 ବର୍ଷ ପରେ। 60 ବର୍ଷ ବୟସ ପରେ ମଣିଷର ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଆରମ୍ଭ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ରାତିରେ ଭଲ ନିଦ ପାଇଁ କ'ଣ ନେବା ଉପକାରୀ ବା କ'ଣ ଖାଇବା ଉଚିତ? ଅପସନ୍ ଏ, କଫି ପିଇବା। ଅପସନ୍ ବି, ଖଟା ଖାଦ୍ୟ ଖାଇବା। ଅପସନ୍ ସି, କଦଳୀ ଖାଇବା। ଅପସନ୍ ଡି, ତୀଖା ଖାଦ୍ୟ ବା ରାଗ ଖାଦ୍ୟ ଖାଇବା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ?
ନା ଅପସନ୍ ସି କଦଳୀ ଖାଇବା। ରାତିରେ ଭଲ ନିଦ ପାଇଁ ପ୍ରତିଦିନ ରାତିରେ ଗୋଟିଏ କଦଳୀ ଖାଆନ୍ତୁ, ଯାହାକି ଭଲ ନିଦ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ର ଖାଇଲେ ହାର୍ଟ ଓ କିଡନୀ ମଲା ଯାଏଁ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତ ଫ୍ରେଣ୍ଡସ୍, ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ପ୍ରଥମେ ଦେଖିବେ ଆପଣ ମୋ ଭିଡ଼ିଓ। ଦେଖିବା ସଠିକ୍ ଉତ୍ତରଟି କ'ଣ ହେଇଛି ଫ୍ରେଣ୍ଡସ୍ ମାନେ। ଅପସନ୍ ଏ ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା ହାର୍ଟ ଓ କିଡନୀ ମଲା ଯାଏଁ ସୁସ୍ଥ ରହିଥାଏ। ତ ଫ୍ରେଣ୍ଡସ୍ ମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ ବି ପ୍ରଥମରୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି କ୍ୱେଶ୍ଚିନ୍ ଅଛି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ବିଶ୍ୱର ସବୁଠାରୁ ଉଚ୍ଚ କୋଠର ନାମ କ'ଣ? Option A Burj Khalifa, option B Shanghai tower, option C Mecca royal, option D One World Trade Centre. ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ବିଶ୍ୱର ସବୁଠାରୁ ଉଚ୍ଚ କୋଠର କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ, ଆଉ କିଛି ଇଣ୍ଟରେଷ୍ଟ କୋଶ୍ଚିନ୍ ଆନ୍ସର୍ ସହିତ।